ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ପୁଅର ଡିମାଣ୍ଡରେ ମୁଁ ବନାଉଛି ଢୋକଲା। ଢୋକଲା ତ ବନାଉଛି, ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ମୁଁ ବର୍ତ୍ତମାନ କ'ଣ କଲି, ଗୋଟେ ଗ୍ଲାସ୍ ବେସନ ନେଇଗଲି, ସେଥିରେ ପିଞ୍ଚ ଅଫ୍ ହଳଦୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି ଆଉ ପିଞ୍ଚ ଅଫ୍ ପକାଇଦେଲି ବେକିଂ ସୋଡ଼ା। ତାପରେ ମୁଁ କ'ଣ କଲି, ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେଲି, ଯେମିତିକି ଲମ୍ସ ରହିବନି। ତ ଗୋଳେଇ ଗୋଳେଇ ଗୋଟେ ଥିକନେସ୍ ବ୍ୟାଟର୍ ବନେଇଦେଲି। ଥିକନେସ୍ ବ୍ୟାଟର୍ ହେଇଗଲା ପରେ ମୁଁ ତାକୁ କ'ଣ କରୁଛି, ଅନ୍ୟ ଏକ ପାତ୍ରରେ ତାକୁ ଚେଞ୍ଜ କରିଦେଉଛି। ସାଙ୍ଗମାନେ, ଆପଣମାନେ ବି ଏମିତି କେତେଥର କରିଥିବେ। ମୁଁ ମୋ ହିସାବରେ, ମୋତେ ଯେମିତି ଆସେ ମୁଁ ସେଇ ହିସାବରେ କରୁଛି। ଆଉ ତାକୁ କ'ଣ କଲି, ଏକ ପାତ୍ରରେ ଚେଞ୍ଜ କରିଦେଲି। ତାକୁ ଅନ୍ୟ ଏକ ଗୋଟେ ବଡ଼ ପାତ୍ର ନେଇ ପାଣି ଦେଇକି ତାକୁ ଏବେ ଷ୍ଟିମ୍ ବନେଇଦେବି। ଷ୍ଟିମ୍ କରି ବସେଇଦେଲି। ଷ୍ଟିମ୍ ବସେଇବାର 10-15 ମିନିଟ୍ ପରେ ଆପଣ ତାକୁ ଚେକ୍ କରିବେ। ଚେକ୍ କଲାବେଳେ ଯେକୌଣସି ଜିନିଷରେ ଆପଣ ସ୍ପୁନ୍ ବା ଟୁଥପିକ୍ ବା ଛୁରୀ ଯାହା ଥିବ, ଆପଣ ସେଥିରେ ଚେକ୍ କରିପାରିବେ। ଚେକ୍ କଲାବେଳକୁ ଦେଖିବେ ସେଇଟା ଡ୍ରାଇ ଟିକେ ଥିବ, ତା ମାନେ ଜାଣିବେ ସେ ହେଇଗଲା। ତାକୁ କାଢ଼ିକି ଥଣ୍ଡା କରିଦେବେ। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ ଦେଇ କରେଇକି ଗରମ କଲି। କରେଇ ଗରମ ହେଇଗଲା ପରେ ତେଲ ଦେଇଦେବା। ତେଲଟା ଭଲ ଗରମ ହେଇଗଲା ପରେ ସୋରିଷ ଦେବା। ସୋରିଷଟା ଫୁଟି ଆସିଲା ବେଳକୁ ଆମେ କ'ଣ କରିବା, କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଆପଣମାନେ ଯେତିକି ରାଗ ଖାଇପାରିବେ ସେଇ ହିସାବରେ ଦେବେ। ତାପରେ ଧନିଆ ପତ୍ର ଥିଲେ ଦେବେ, ନଥିଲେ ଭୃସଙ୍ଗ ପତ୍ର ଦେବେ। ମୋ ପାଖରେ ତ ଦୁଇଟା ଯାକ କିଛି ଆଭେଲେବୁଲ୍ ନଥିଲା, ମୁଁ ଦେଇନି। ଆପଣମାନେ ଦେବେ, ଭଲ ଟେଷ୍ଟ ଲାଗିବ। ତାପରେ ଏଗୁଡ଼ା ସବୁ ଗରମ ଫୁଟିଗଲା ପରେ, କଞ୍ଚା ଲଙ୍କା ଫୁଟିଗଲା ପରେ ମୁଁ ତା ଦେହରେ ଟିକେ ଲେମ୍ବୁ ରସ ଦେଇଦେଲି ଆଉ ଅଳ୍ପ ପାଣି ମଧ୍ୟ ଦେଲି। ମୁଁ ଦେଲି ଗୋଟେ ଗ୍ଲାସ୍ ପାଣି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ, ଯେତିକି ଦରକାର ସେତିକି ଦେଇପାରିବେ। ଏଇ ଜୁସ୍ ଯେଉଁ ପାଣିଟା ଦେଲେ, ତାକୁ ଦେଖିକି ଆପଣମାନେ କ'ଣ କରିବେ, ଲୁଣ ବା ଚିନି ଦେବେ। ଲୁଣ ଟିକେ, ଚିନି ଦେବେ। ଆଉ ଦେଖନ୍ତୁ, ମୋର କେକ୍ଟି କେମିତି ସ୍ପଞ୍ଜି ହେଇଛି ଢୋକଲାଟା। ମୁଁ ତାପରେ ତାକୁ ସେପ୍ ଗୋଟେ ଦେଇଦେଲି। ଆପଣଙ୍କ ହିସାବରେ ଆପଣ ଯେକୌଣସି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ସେ ଯେଉଁ ଫୁଟଣ ପାଣିଟାକୁ ରଖିଥିଲେ, ତାକୁ ଆଣିକି ଏଇ ଢୋକଲା ଉପରେ ଆମେ ପକାଇବା। ଭଲସେ ପକାଇବା, ଟିକେ ଅଧିକ ବି ଦେଇଥିଲେ ପକାଇଲେ ଭଲସେ ଜରିଗଲେ ସେଇଟା ବତୁରି ଯିବ। ବତୁରି ଗଲେ ଆମକୁ ଖାଇବାକୁ ଭଲ ଟେଷ୍ଟ ଲାଗିବ। ପକାଇ ସାରିଲା ପରେ 10-15 ମିନିଟ୍ ପରେ ଆମେ ତାକୁ ଖାଇବା। ଖାଇଲେ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଆପଣମାନେ ଖାଇକି ଗୋଟେ ଥର ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସାଙ୍ଗମାନେ, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସବସ୍କ୍ରାଇବ୍ ବଟନ୍ ନାହିଁ, ତାକୁ ମଧ୍ୟ କ୍ଲିକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୋର ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।